ସଂଗଠନକୁ ପୁଣି ଫେରିଲେ ସଞ୍ଜୟ। ସଞ୍ଜୟ ହେଲେ ଭଦ୍ରକ ପର୍ଯ୍ୟବେକ୍ଷକ। ଦୀର୍ଘ ଦିନର କୋଣଠେସା, ଅସନ୍ତୋଷ, ମନୋମାଳିନ୍ୟ ପରେ ପୁଣି ଥରେ ସଂଗଠନକୁ ଫେରିଛନ୍ତି ସଞ୍ଜୟ ଦାସବର୍ମା। 2024 ନିର୍ବାଚନକୁ ଲକ୍ଷ୍ୟ କରି ଟିମ୍ରେ ସାମିଲ କରିଛନ୍ତି ବିଜେଡି ସୁପ୍ରିମୋ। ଉପକୂଳ ଜିଲ୍ଲା ଭଦ୍ରକର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦଳର କାର୍ଯ୍ୟକ୍ରମ, ପଦପଦବୀ, ଏପରିକି ଝାରସୁଗୁଡ଼ା, ପଦ୍ମପୁର, ବ୍ରଜରାଜନଗର ଉପନିର୍ବାଚନର ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଥିଲେ ସଞ୍ଜୟ। ସବୁଠୁ ବଡ଼ କଥା ଥିଲା, 2019 ନିର୍ବାଚନ ହାରିବା ପରେ ସଞ୍ଜୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେ ପଦବୀକୁ ମଧ୍ୟ 2 ବର୍ଷ ପରେ ତାଙ୍କ ହାତରୁ କାଢ଼ି ଦିଆଯାଇଥିଲା। ଆଗକୁ ନିର୍ବାଚନ ଆସୁଥିବାରୁ ସଞ୍ଜୟଙ୍କ ଉପରେ ଭରସା କରିଛନ୍ତି ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଷ୍ଠା ଓ ଆନ୍ତରିକତା ସହ ନିର୍ବାହ କରିଛି। ଏବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ପୂର୍ବ ଭଳି ମୋର ସାଧ୍ୟମତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି।
ବିବାଦ ଭିତରେ ପ୍ରତାପ ଜେନାଙ୍କୁ ଦାୟିତ୍ୱ। କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ପ୍ରତାପ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଛନ୍ଦି ହୋଇଥିବା ପ୍ରତାପ ଜେନାଙ୍କୁ ଦଳ ଗୁରୁତ୍ୱ ଦେଇଛି। କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି ପ୍ରତାପଙ୍କୁ। ବିରୋଧୀଙ୍କ ଘନ ଘନ ଆକ୍ରମଣ ସତ୍ତ୍ୱେ ବି ପ୍ରତାପଙ୍କ ଉପରେ ଭରସା କରିଛି ଦଳ। ସେପଟେ ପ୍ରତାପଙ୍କ ନୂଆ ନିଯୁକ୍ତିକୁ ନେଇ ବର୍ଷିଛନ୍ତି ବିରୋଧୀ।
ବିଜୁ ଜନତା ଦଳ ଅପରାଧୀଙ୍କ ବଳ, ଏ କଥା ଆମେ ବହୁତ ଆଗରୁ କହିଛୁ, କହି ଆସୁଛୁ ଏବଂ ଯେବେ ଯାକେ ବିଜୁ ଜନତା ଦଳ ତାର ପ୍ରକୃତରେ ତାଙ୍କ ଭିତରେ ଥିବା ଅପରାଧିକ ତତ୍ତ୍ୱମାନଙ୍କୁ ବିଦା ନ କରିବେ, ଦଣ୍ଡିତ ନ କରିବେ, ସେବେ ଯାକେ କହୁଥିବୁ ମଧ୍ୟ।
ବିଜେଡି ସବୁବେଳେ ଯେଉଁମାନେ ଗୁଣ୍ଡା ଶ୍ରେଣୀୟ ଲୋକ, ହତ୍ୟାକାରୀ ଯେଉଁମାନେ, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। କାହିଁକିନା ଏମାନେ ଲୋକଙ୍କୁ ଡରେଇ ଧମକେଇକି ଭୋଟ ନେବା ପାଇଁ ଆଙ୍କୁ ସୁଯୋଗ ସୃଷ୍ଟି ହୁଏ। ତେଣୁ ଏ ସୁଯୋଗ ଏମାନେ ତେଣୁ କାଳେ ଭୋଟରେ ନିର୍ବାଚନ ହାରିଯିବେ, ତେଣୁକରି ଏମାନଙ୍କୁ ଏଇ ହତ୍ୟାକାରୀମାନଙ୍କୁ ଏମାନେ ଆଉଥରେ ପୁନର୍ବାର ଏମାନେ ଦାୟିତ୍ୱ ଦେଇଛନ୍ତି।
2022 ନଭେମ୍ବରରେ ସଞ୍ଜୟଙ୍କ ବିସ୍ଫୋରକ ବୟାନ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା। ଏପରିକି ଓଡ଼ିଶା ଉପରେ ବିଦେଶୀ ବ୍ୟକ୍ତିଙ୍କର ଆଖି ରହିଛି ବୋଲି କହିଥିଲେ। ମରିଯିବୁ ପଛେ ସାଲିସ କରିବୁନି ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ସଞ୍ଜୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଅଜୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ନବକିଶୋର ସାହୁ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.